ଅବତାର ନେଲେ। ଇଦମିତ୍ଥଂ କହି ଯାଇନ ଶୋଇ କହିପାରିବିନି। କହିଲେ, ତା ମାନେ ମୁଁ କଣ ଶୁଣିବିନି? ନା, ଯଦି ଶୁଣିବୁ ଗୋଟେ କାମ କର। ତାହେଲେ ଭଗବାନଙ୍କର ମନେ ନଥିବ ସେ କେତେ ଥର ଅବତାର ନେଇছে, ସେ କୋଉ କୋଉ କାରଣରୁ ଅବତାର ନେଉ। ଏ ଅନନ୍ତ କାଳ ତାଙ୍କର ଏ ଲୀଳା ଲାଗିଛି। ପୁରା ମନେ ପକେଇକି କହିବି। ତେବେ ଯେତେବେଳେ ଜାଣିବାକୁ ଇଚ୍ଛା, ଜନମ ଏକ ଦୁଇ ପରୋପକାରୀ, ସାବଧାନ ସୁମୁଖୀ ସୟାରୀ।
ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ।
ଗୋଟେ ଦିଟା ଜନ୍ମର କଥା ମୁଁ ତୋତେ କହିବି, ଶୁଣୁ। ଯେତେବେଳେ ପ୍ରଶ୍ନ ତୁ ପଚାରିଛୁ, କହିଲେ ଯେତେବେଳେ ଜଳନ୍ଧର ରାକ୍ଷସ ମଲାନି, ତା ସ୍ତ୍ରୀ ସତୀ ଥିଲା, ଏଇ ଯୋଉ ତାର ମୃତ୍ୟୁ ହେଲାନି, ଦେବତାମାନଙ୍କ ସହିତ ବଡ ଭୟଙ୍କର ଯୁଦ୍ଧ ହେଲା, ଦେବତାମାନେ ପରାସ୍ତ ହେଲେ। ସେତେବେଳେ ଭଗବାନ ବିଷ୍ଣୁ ଜଳନ୍ଧର ରୂପ ଧରିକି ତାର ସତୀତ୍ୱ ଅପହରଣ କଲେ। ଜଳନ୍ଧର ମଲା। ଆଉ ଜଳନ୍ଧର ସ୍ତ୍ରୀ ବୃନ୍ଦାବତୀ ଭଗବାନଙ୍କୁ ଅଭିଶାପ ଦେଲା ଯେ ତମେ ମୋ ସ୍ୱାମୀର ଛଦ୍ମ ରୂପ ଧରିକି ମୋ ସତୀତ୍ୱ ଅପହରଣ କରିଛ, ତମକୁ ଏମିତି ତମ ସ୍ତ୍ରୀ କି ଗୋଟେ ଛଦ୍ମ ରୂପ ଧରି ଧାରୀ ଲୋକ ଅପହରଣ କରି ନେଇଯିବ ତମ ସ୍ତ୍ରୀ। ଇଏ ଅଭିଶାପ ଯୋଗୁଁ ଥରେ ରାମ ଅବତାର ହେଲା। ଆଉ ରାମ ଅବତାର କାହିଁକି ହେଲା? କହିଲେ ହରିଙ୍କର ଦି ଜଣ ଭଗବାନ ବିଷ୍ଣୁଙ୍କର ପାର୍ଶ୍ୱ ଥିଲେ ଜୟ ବିଜୟ। ସନକାଦି ଋଷିମାନେ ତାଙ୍କୁ ଅଭିଶାପ ଦେଲେ ରାକ୍ଷସ ହେଇଯା ବୋଲି। ସେ ରାକ୍ଷସ ହେଇ ଆସିଲେ। ଆଉ ସେ ତିନିଥର ଆସିଲେ ରାକ୍ଷସ ହେଇକି। ଭଗବାନ ଚାରିଥର ଜନ୍ମ ନେଲେ ତାଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ। ସତ୍ୟ ଯୁଗରେ ଦିଥର ଆସିଲେ, ତ୍ରେତା ଯୁଗରେ ଥରେ ଆସିଲେ, ଦ୍ୱାପର ଯୁଗରେ ଥରେ ଆସିଲେ। ଏଇ ଯୋଉ ଥରେ ରାମ ଅବତାର ହେଇଥିଲା। ଜଣେ ରାଜା ଥିଲେ ମନୁ ମହାରାଜ। ସ୍ୱୟଂ ମନୁ ଶତରୂପା ଜୀର୍ଣ୍ଣତେ ଭଇଏ ସୃଷ୍ଟି ଅନୁପା। ବ୍ରହ୍ମାଙ୍କର ପ୍ରଥମ ସନ୍ତାନ ମଣିଷ ସୃଷ୍ଟି ମନୁ ମହାରାଜ। ତାଙ୍କ ସ୍ତ୍ରୀଙ୍କ ନାଁ ଶତରୂପା। ସିଏ ତପସ୍ୟା କଲେ ଆଉ ଭଗବାନ କହିଲେ, ଆପଣ ଆମ ପୁଅ ହେଇକିରି ଆସନ୍ତୁ। ମନୁ ମହାରାଜ ହେଲେ ଦଶରଥ, ଶତରୂପା ହେଲେ କୌଶଲ୍ୟା। ଭଗବାନ ଯେହେତୁ ତାଙ୍କୁ ବର ଦେଇଥିଲେ, ତାଙ୍କୁ ପୁଅ ହେଇକିରି ଆସିଲେ। ନାରଦ ଶ୍ରାପ ଭିନ୍ନ ଏକ ବାର, ଏକ କଳପ ତେହି ଲଗି ଅବତାର। ଏ ଗୋଟିଏ ଗୋଟିଏ କଳ୍ପରେ ଭଗବାନ କାହିଁକି ରାମାବତାର ହେଇଛନ୍ତି, ସେ କଥା ବୁଝଉଛନ୍ତି। ଏକାଥରେ ନୁହେଁ, ଗୋଟିଏ କଳ୍ପରେ। କହିଲେ ଆଉ ଗୋଟିଏ କଳ୍ପରେ ଦେବର୍ଷି ନାରଦ ଅଭିଶାପ ଦେଇଥିଲେ। ତାଙ୍କ ଅଭିଶାପକୁ ଚରିତାର୍ଥ କରିବା ପାଇଁ ଭଗବାନ ରାମାବତାରରେ ଆସିଲେ। ଆଉ ଗୋଟିଏ କଳ୍ପରେ ପ୍ରତାପ ଭାନୁ ଅରିମର୍ଦ୍ଦନ, ପ୍ରତାପ ଭାନୁ ବୋଲି ରାଜା ଜଣେ ଥିଲେ, ତାଙ୍କ ସାନ ଭାଇ ଥିଲେ ଅରିମର୍ଦ୍ଦନ। ତାଙ୍କର ମନ୍ତ୍ରୀ ଥିଲେ ଧର୍ମରୁଚି। ସେମାନେ ବ୍ରାହ୍ମଣମାନଙ୍କ ଦ୍ୱାରା ଅଭିଶପ୍ତ ହେଇକି ରାକ୍ଷସ ହେଇଗଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ଆସିଥିଲେ। ଏ କେତେ କାରଣ ଅଛି, ଆଉ କେତେ କାରଣ ଅଛି ଭଗବାନ ଅବତରିତ ହବା। ଏସବୁ କଥା କହିଲେ। ଏସବୁ କଥା କହିଲା ପରେ ବଡ ସୁନ୍ଦର କଥା କହିଲେ। କହିଲେ, ଭଗବାନ କାହିଁକି ଅବତରିତ ହୁଅନ୍ତି ଜାଣିଛୁ? ଭଗବାନ କଣ କରନ୍ତି ଅବତରିତ ହିଁ? କହିଲେ, ଅସୁର ମାରି ଥାପଇ ସୁରନ୍ନ ରାଖଇ ନିଜ ଶ୍ରୁତି ସେତୁ, ଜଗ ବିସ୍ତାର ହି ବିଶଦ ଯଶୁ ରାମ ଜନ୍ମ କର ହେତୁ। ରାମ ଜନ୍ମର ହେତୁ କାରଣ ହଉଛି କଣ? ଅସୁର ମାରି, ଅସୁରମାନଙ୍କୁ ମାରନ୍ତି, ଥାପଇ ସୁରନ୍ନ, ଦେବ ଦୈବୀ ଶକ୍ତି କି ସ୍ଥାପନା କରନ୍ତି, ରାଖଇ ନିଜ ଶ୍ରୁତି ସେତୁ, ଶ୍ରୁତି ସେତୁ ବୈଦିକ ଧର୍ମକୁ ପ୍ରତିଷ୍ଠା କରନ୍ତି। ଆଉ ଜଗ ବିସ୍ତାର ହି ବିଶଦ ଯଶୁ, ଭଗବାନଙ୍କର ଯଶ ଜଗତରେ ବିସ୍ତାରିତ କରନ୍ତି। ଏ ରାମ ଜନ୍ମଙ୍କର ହେତୁ ଗୁରୁ ଗ୍ରନ୍ଥ ସାହେବରେ ଠିକ ଏଇ କଥା ବି ଲେଖା ହେଇଛି। କହିଲେ, ଜବ ଜବ ହୋଇ ଅରିଷ୍ଟ ଅପାରା, ତପ ତପ ରଇ କରତାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମଚରିତମାନସ ମଧ୍ୟ ସେଇ କଥା ଲେଖିଛନ୍ତି। କହିଲେ, ଜବ ଜବ ହୋଇ।
ରାମଚରିତ ମାନସ କହିଲେ ଧର୍ମର ହାନି ହୁଏ। ଜବ ଜବ ହୋଇ ଧର୍ମ କେ ହାନି, ଆଉ କଣ ହୁଏ? ବାଢ଼ଇ ଅସୁର ଅଧମ ଅଭିମାନୀ। ଅଭିମାନୀ ଲୋକଙ୍କ ସଂଖ୍ୟା ବଢେ, ଆସୁରୀ ପ୍ରକୃତିର ଲୋକଙ୍କ ସଂଖ୍ୟା ବଢେ, ଅଧମ ଲୋକମାନଙ୍କର ସଂଖ୍ୟା ବଢେ।
ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ପୀରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ବିଭିନ୍ନ ଶରୀର ମାଧ୍ୟମରେ ଭଗବାନ ଅବତରିତ ହୁଅନ୍ତି ଆଉ ସଜ୍ଜନ ମାନଙ୍କର ପୀଡ଼ାକୁ ହରଣ କରନ୍ତି। ମା ପାର୍ବତୀ ପଚାରିଲେ, କହିଲେ, ପ୍ରଭୁ, ଅସୁର ଗୁଡା କେମିତିଆ? ରାମଚରିତ ମାନସର ଗୋଟେ ସୁନ୍ଦର ସୂଚନା ଦିଆଯାଇଛି। ଆମକୁ ଯଦି କିଏ ପଚାରିବ ରାକ୍ଷସ ଗୁଡା କେମିତିଆ, ଆମେ ତ ଶୁଣିଛେ ରାବଣର 10ଟା ମୁଣ୍ଡ, ହଁ, 20ଟା ହାତ, ଆମେ ଶୁଣିଛେ କଥା। କାହାର 10ଟା ମୁଣ୍ଡ, କାହାର 5ଟା ମୁଣ୍ଡ, କାହାର 8ଟା ମୁଣ୍ଡ, କାହାର 10ଟା ମୁଣ୍ଡ, କାହାର ବହୁତ ହାତ। ରାକ୍ଷସ ଗୁଡା ଏଇଭଳିଆ ଡେଙ୍ଗା ଡେଙ୍ଗା ହେଇଥିବେ, ବଡ ବଡ ଦାନ୍ତ ଥିବ, ବଡ ବଡ କାନ ଥିବ, ଇଏ ରାକ୍ଷସ। ଆଉ ଗୋଟେ ରାକ୍ଷସ ଥିଲା କୁମ୍ଭକର୍ଣ୍ଣ। ତା ନାଁ କୁମ୍ଭକର୍ଣ୍ଣ କାହିଁକି? ତା କର୍ଣ୍ଣଟା କୁମ୍ଭ ମାଠିଆ ଭଳିଆ ବଡ କର୍ଣ୍ଣ। ଆମେ ଏଇଆ ଶୁଣିଛେ। ଗୋସ୍ୱାମୀ କହିଲେ, ନାଇଁ ନାଇଁ, ରାକ୍ଷସ ଗୁଡା ସେମିତି ନଥିବ ନା। ଆଉ କହିଲେ, ରାକ୍ଷସ କିଏ ଜାଣିଛି? ଏ କଳିକାଳରେ ବି ରାକ୍ଷସ ଅଛନ୍ତି। ଗୋସ୍ୱାମୀ ତ କଳିକାଳରେ ଗ୍ରନ୍ଥଟା ଲେଖୁଛନ୍ତି ନା। କହିଲେ, ମା ନହି ମାତୁ ପିତୁ ନହି ଦେବା, ସାଧୁ ସନ କର ପାବଇ ସେବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କରହି ଅଦିତି ଯାଇ ନହି ବରନି, ଚିରହି ଧେନୁ ସୁର ଆଦି ନରନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ, ପାର୍ବତୀ, ଅସୁର ଗୁଡା ରାକ୍ଷସ ଗୁଡା କେମିତି ଶୁଣିବାକୁ ଚାହୁଁଛୁ? ଶୁଣୁ ରାକ୍ଷସ ଗୁଡା କେମିତି। କହିଲେ, ମା ନହି ମାତୁ ପିତୁ ନହି ଦେବା। ଧ୍ୟାନ ସହିତ ଶୁଣ, ଯିଏ ବାପାକୁ ମାନୁନି, ମାକୁ ମାନୁନି, ଦେବତାଙ୍କୁ ମାନୁନି, ସେ ହଉଛି ଅସୁର। ଆମ ହିନ୍ଦୁ ମାନଙ୍କ ଭିତରେ ଗୋଟେ ବଡ ସୁନ୍ଦର ପ୍ରଥା ଅଛି। ଆମ ଦେବତାଙ୍କୁ ଆମେ ନିନ୍ଦା କରୁ, ଅନ୍ୟ ଜଣେ ନିନ୍ଦା କଲେ ଆମକୁ ଖୁସି ଲାଗେ। ଆପଣ ଜାଣନ୍ତି, ଜଣେ ମୁସଲମାନ ଲୋକ ମହମ୍ମଦଙ୍କ ବିରୁଦ୍ଧରେ ଦେଢ଼ ଧାଡ଼ି ଲେଖିଥିଲେ ସାଟାନିକ ଭର୍ସେସ ପୁସ୍ତକରେ। ତାଙ୍କ ନାଁ ହଉଛି ସଲମାନ ରୁଷ୍ଦି। ପୃଥିବୀ ଯାକ ଦେଢ଼ ଧାଡ଼ି ଲେଖିଥିଲେ। ବହିଟା ନା ସାଟାନିକ ଭର୍ସେସ। ମହମ୍ମଦଙ୍କ ବିରୁଦ୍ଧରେ ଦେଢ଼ ଧାଡ଼ି ଲେଖିଥିଲେ। ପୃଥିବୀ ଯାକ ଯେତେ ମୁସଲମାନ କଣ୍ଟ୍ରି ଅଛି, ତାଙ୍କୁ ମାରିବା ପାଇଁ ଟଙ୍କା ଲଗେଇଦେଲେ ବାଜି। ସେ 3 ବର୍ଷ କାଳ ଲୁଚିକି ଅଣ୍ଡରଗ୍ରାଉଣ୍ଡରେ ରହିଲେ ଇଂଲଣ୍ଡରେ। କାହିଁକି? ମହମ୍ମଦଙ୍କ ବିରୁଦ୍ଧରେ ଦେଢ଼ ଧାଡ଼ି ସେ ଲେଖିଲା। କିନ୍ତୁ ଆମ ଭଜନ ତ ସବୁ ଠାକୁରଙ୍କୁ ନିନ୍ଦା କରି, ଆରେ ଜଗାକୁ କାଳିଆ ମୁହାଁ ତୁ ନିମା ଆଖିଆ, ଏ ଭଜନ ଆମର। ଆମ ଠାକୁରଙ୍କୁ କିଏ ନିନ୍ଦା କଲେ ଆମକୁ ଖରାପ ଲାଗେ। ଆମର କେତେ ଧର୍ମ ବିଶ୍ୱାସ ଏଥିରୁ ଚିନ୍ତା କରନ୍ତୁ। ଆମେ କଥା କଥାରେ ଠାକୁରଙ୍କୁ ଗାଳି ଦଉ ନାଇଁ, ଠାକୁରଙ୍କ ଉପରେ ଦୃଢ ଆସ୍ଥା ସ୍ଥାପନ କରନ୍ତୁ। ଯିଏ ଠାକୁରଙ୍କୁ ସମାଲୋଚନା କରୁଛି, ଆଲୋଚନା କରୁଛି, ତାକୁ ନିର୍ଭୂତ ହେବାକୁ କୁହନ୍ତୁ। କାରଣ ରାମଚରିତ ମାନସ ସୂତ୍ର ଅନୁସାରେ ଯିଏ ଦେବତାଙ୍କୁ ମାନୁନି ସେ ହଉଛି ରାକ୍ଷସ। ମାନହି ମାତୁ ପିତୁ ନହି ଦେବା। ଆପଣ ରାକ୍ଷସ ଖୋଜିବାକୁ ଆପଣ ଆଜିକାଲି ଆମେ ଲଙ୍କାକୁ ଯିବା, ଘରେ ଘରେ ରାକ୍ଷସ ପରା। ବୋପା ମାଙ୍କୁ ମାନୁନଥିବା ପୁଅ ଝିଅ ରାକ୍ଷସ। ଏ ତ କଣ ରାମଚରିତ ମାନସ ଲେଖିଛନ୍ତି, ମୁଁ ମନକୁ କହୁଛି। ଆଉ ରାକ୍ଷସ ଖୋଜିବାକୁ ପଡ଼ିବ? ମୋ ଘରେ ତ ରାକ୍ଷସ ଅଛନ୍ତି, ଆପଣଙ୍କ ଘରେ ତ ରାକ୍ଷସ ଅଛନ୍ତି, ଆପଣଙ୍କ ଗାଁରେ ରାକ୍ଷସ ଅଛନ୍ତି, ଖୋଜିବ କୋଉଠି ରାକ୍ଷସ? ମା ନାହିଁ ମାତୁ ପିତୁ ନାହିଁ ଦେବା। ଯେଉଁମାନେ ପିଲାମାନେ ସବୁ ବସିଛ, ଯୁବକମାନେ, ଚିନ୍ତା କର, ବାପା ମାଙ୍କୁ ସମ୍ମାନ ଦିଅ, ଦେବତାଙ୍କୁ ସମ୍ମାନ ଦିଅ, ତମକୁ ରାକ୍ଷସ କେହି କହିବେନି, ରାମଙ୍କ ଭୁଲ କହିବେ। ଆଉ ରାକ୍ଷସର ଲକ୍ଷଣ କଣ ନା ସନ୍ତନ ସନ କରବା ବହି ସେବା। ସାଧୁ ଲୋକଟିଏ ଦେଖିଲା ବସଷ୍ଟାଣ୍ଡକୁ ଯାଉଛି, କହିଲା, ବାବାଜୀ, ବୋଉ ଏକା ଧରିକି ଚାଲ। ସାଧୁ ଲୋକଙ୍କୁ ଯିଏ କାମ କରିବ, ସରଳ ଲୋକଙ୍କୁ ଯିଏ କାମ କରିବ, ଭଗବାନ ସଦାଶିବ କହୁଛନ୍ତି, କହିଲେ ଜିହ୍ନ କେୟ ଚରଣ।
ଜୟ ରାମ, ଜୟ
କଳିକାଳର ଲକ୍ଷଣ ବଡ଼ ସୁନ୍ଦର ଲକ୍ଷଣ କୁହାଯାଇଛି। କଳିକାଳରେ କଣ ହୁଏ କି ରାକ୍ଷସଙ୍କ ସଂଖ୍ୟା କାହିଁକି ବଢେ, ମାନେ କଣ କରନ୍ତି? କହିଲେ କଳିକାଳର ଲକ୍ଷଣ ହେଲା କଣ? କହିଲେ ସୀଦନ୍ତି ସନ୍ତ ବିଳସନ୍ତ ସନ୍ତ ପୁତ୍ର ମ୍ରିୟତେ ଜନକ ଚିରାୟୁ ପରେଷୁ ମୈତ୍ରୀ ସ୍ୱଜନେଷୁ ବୈରଂ ପଶ୍ୟତ୍ୟ ଲୋକା କଳି କୌତୁକାନି। କଳିକାଳରେ କଣ ହୁଏ? ସୀଦନ୍ତି ସନ୍ତ, ସାଧୁ ସ୍ୱଭାବର ଲୋକଙ୍କୁ ଲୋକମାନେ କଷ୍ଟ ଦେବେ, ସରଳ ଲୋକଙ୍କୁ ଭାରି କଷ୍ଟ ଦେବେ ଲୋକମାନେ। ବିଳସନ୍ତି ଅସନ୍ତ, ଯୋଉମାନେ ଅସନ୍ତ ଲୋକ ପୂଜାରୀ ପିସ୍ତଲ ଧରି ବୁଲୁଛନ୍ତି ତାଙ୍କୁ ଦୂରରୁ ମୁଣ୍ଡିଆ, ଭାଇ ଭଲ ହଁ ଭାଇ, ସମସ୍ତଙ୍କ ଭାଇ। ସୀଦନ୍ତି ସନ୍ତ ବିଳସନ୍ତି ଅସନ୍ତ ପୁତ୍ର ମ୍ରିୟତେ ଜନକ ଚିରା। କଳିକାଳ ଆଉ ଗୋଟେ ଲକ୍ଷଣ କଣ? ବାପା ବୟସ 85, 30 ବର୍ଷର ଭେଣ୍ଡିଆ ପୁଅ ତା ଆଗରେ ମରୁଛି। ଏଭଳିଆ ଖବର ବଜାର ଆପଣ ଦେଖୁଥିବେ। ଆମେ ମୋଟର ସାଇକେଲ କରୁଛେ, ଚାବିକାଠି ପୁଅକୁ ସ୍ନେହବଶତଃ ଧରି ଦଉଛେ, ପୁଅ ଆଖି କାନ ମୁଜି ମୋଟର ସାଇକେଲ ଛାଡୁଛି। ପରିଣତି କଣ ହଉଛି? ଆପଣ ଭୁବନେଶ୍ୱର କଥା ମୁଁ କହିବି। ଗଲା ବର୍ଷ ଶିରିଡି ସାଇ ମନ୍ଦିର ପ୍ରବଚନ ଥାଏ, ଆମେ ସବୁ ସେଠି ଥାଉ। ଏବେ ତ ଅଛି କାର୍ତ୍ତିକ ମାସ ଶେଷ 9 ଦିନ। ଯୋଉ ସତ୍ୟନଗର ଶିରିଡି ସାଇ ମନ୍ଦିର, ଜଣେ ବାବୁ ଆସି କାନ୍ଦୁଥିଲେ, ମାନେ ଭୁବନେଶ୍ୱର ବହୁତ ବଡ ଧନୀ ଲୋକ ସିଏ, ନା ମୁଁ ତାଙ୍କର କହିବିନି। 1.5 ଲକ୍ଷ ଟଙ୍କାରେ ଗୋଟେ ମୋଟର ସାଇକେଲ କିଣିକି ଆଣିଲେ, ମାତ୍ର 1.5 ଲକ୍ଷ ଦେଇକି। ଧନୀ ଲୋକ ତାଙ୍କର କଣ ଅଛି? ଆଣିଲେ ଯେମିତି ପୂଜା କରି ପ୍ରଥମେ ପୁଅକୁ ଚାବିକାଠି ଧରିଦେଲେ, କହିଲେ ବାପା ଟିକେ ବୁଲି ଆସ। ସ୍ନେହୀ ବାପା, ପୁଅ ବୁଲି ଆସିଲେ ଯେ ଯାଇଛନ୍ତି, ଆକ୍ସିଡେଣ୍ଟ। ସେ ଖାଲି ବୋଉ ହୋଇ କାନ୍ଦୁଥାନ୍ତେ, ନିଜକୁ ଭାରି ଦୋଷ ଦଉଥାନ୍ତି, ମୁଁ ଚାଣ୍ଡାଳ ଭଳିଆ ଭୁଲ କାହିଁକି କଲି, ପୁଅ କାହିଁକି ଦେଲି। ଆଜିକାଲି ଦେଖେ ପିଲାମାନେ କେମିତି ମୋଟର ସାଇକେଲ ଚଲାଉଛନ୍ତି ନା ବାପାମାନେ କେମିତି ତାଙ୍କୁ ମୋଟର ସାଇକେଲ ଦଉଛନ୍ତି, ମୁଁ ଆଶ୍ଚର୍ଯ୍ୟ ହଉଛି। ମୋଟର ସାଇକେଲଟା ଦବା ପୂର୍ବରୁ ଆଉ କହିବନି। ଆରେ ପିଲାକୁ ତ ଆମେ ଶିଖଉଛୁ ଆକ୍ସିଲେଟରଟା କେମିତି ମୋଡ଼ିବୁ, ନାଇଁ ଆଗ ଶିଖା ବ୍ରେକଟା କେମିତି ମାରିବୁ, ହର୍ନଟା କେମିତି ବଜେଇବୁ, ଗାଡ଼ିଟା କେମିତି ରହିବା ଆଗ ଚିନ୍ତା କର, କେମିତି ଜୋରରେ ଗାଡ଼ି ଯିବ ଚିନ୍ତା କରନି। ଏ କଳିକାଳର ଲକ୍ଷଣ। ବୁଢା ବୁଢା ସବୁ ରହିଥିବେ, ଭେଣ୍ଡିଆ ପୁଅ ସବୁ ଖତମ ହେଇଯିବେ। ପୁତ୍ର ମ୍ରିୟତେ ଜନକ ଚିରାୟୁ। ଆଉ କଳିକାଳର ଲକ୍ଷଣ କଣ? ପରେଷୁ ମୈତ୍ରୀ ସ୍ୱଜନେଷୁ ବୈରମ। ନିଜ ଲୋକଙ୍କ ସହିତ କଳି, ନିଜ ବାପା ସହିତ କଳି, ନିଜ ମା ସହିତ କଳି, ନିଜ ଭାଇ ସହିତ କଳି। ପରେଷୁ ମୈତ୍ରୀ, ପର ଲୋକଙ୍କ ସହିତ ଭଲ ସମ୍ପର୍କ। ଏ କଳିକାଳର ଲକ୍ଷଣ। ପଶ୍ୟତ୍ୟ ଲୋକା କଳି କୌତୁକାନି। କହିଲେ ଏଇଭଳିଆ ପରିସ୍ଥିତି ଯେତେବେଳେ ହୁଏ, ଭଗବାନ ଅବତରିତ ହେଇକି ଆସନ୍ତି। ବଡ ସୁନ୍ଦର କଥା ମୁଁ ସଂକ୍ଷେପରେ ଆପଣଙ୍କୁ କହୁଛି, କାରଣ ଆମେ ଆଉ ବହୁତ ବାଟ ଆସିବାକୁ ପଡ଼ିବ। ଦ୍ୱିତୀୟ ବିଷୟ, ଯୋଉଠି ଦୀର୍ଘ ଦିନ ଧରି କଥା ହେଲାଣି ରାମ କଥା, ସେଠି ଗୋଟିଏ କାଣ୍ଡ 9 ଦିନ କରୁଛନ୍ତି, ବାଳକାଣ୍ଡ 9 ଦିନ କହିଲେ ଆପଣ ବିସ୍ତାରିତ ଭାବରେ କଥା ଶୁଣିପାରିବେ। ଅଯୋଧ୍ୟା କାଣ୍ଡ 18 ଦିନ ହୁଏ, 2 ବର୍ଷ ହୁଏ, 18 ଦିନ। ଆଉ ସବୁ କାଣ୍ଡ 9 9 ଦିନ, କେବଳ ଅଯୋଧ୍ୟା କାଣ୍ଡଟା ବହୁତ ବଡ କାଣ୍ଡ, 2 ବର୍ଷ ହୁଏ। ଆଉ 7ଟା କାଣ୍ଡ 9 ଦିନ ଭିତରେ କଲି, ଆମେ ତ ଡେଇଁ ଡେଇକିରି ମର୍କଟିଆ ଶୈଳୀ କରୁ, ଏଠି କଥା ଛାଡ଼ିବୁ ସେଠିକି ଯିବୁ, ସେଠୁ କଥା ଛାଡ଼ିବୁ ସେଠିକି, ନ କଥା ସରିବନି। ଯାହା ହଉ, ଯେତେବେଳେ ରାକ୍ଷସ କିଏ ଏ କଥା ବୁଝେଇଲେ, ତାପରେ କହିଲେ ପାର୍ବତୀ ଶୁଣୁ ଗୋଟେ ମଜା କଥା। ନା କଣ? କହିଲେ ଅଯୋଧ୍ୟାର ତ୍ରେତା ଯୁଗ, ଅଯୋଧ୍ୟାର ରାଜା ଦଶରଥ ରାଜା ପୁଅମାନଙ୍କୁ ପୁତ୍ର ଜ୍ଞାନ କରି ପରିପାଳନ କରେ। ଏଇଭଳିଆ କିଛି ଦିନ ଆନନ୍ଦରେ କଟିଗଲା ଚକ୍ରବର୍ତ୍ତୀ ରାଜା ଦଶରଥ। ବଡ ସୁନ୍ଦର କଥା କୁହାଯାଇଛି, ରଘୁବଂଶୀ ରାଜାମାନେ କେମିତି ଥିଲେ। ଶୁଣ ସୁଜନେ ଦେ ମନ
ବୀର
ଜନନୀ ସକଳେ ଶୁଦ୍ଧ ଅଟନ୍ତି, କାର୍ଯ୍ୟ ଶିଖେ ସେ ଆସମୁଦ୍ର ସ୍ୱର ଯେ ଧରାରୁ ସରଗ ଯାଏ ରାଜୁଥାଏ ଶଙ୍କର ଚକ୍ର ଯାର ଯେ। ରଘୁବଂଶୀ ରାଜାମାନେ କେମିତି ଥିଲେ? କହିଲେ ଆସମୁଦ୍ର କ୍ଷିତୀଶ୍ୱର, ସମଗ୍ର ସସାଗର ଧରାର ଅଧିପତି ଥିଲେ। ଆଉ ଏ ପୃଥିବୀରେ ଏଭଳିଆ ରାଜବଂଶ ରଘୁବଂଶୀ ରାଜାମାନେ ଯେ ଧରାରୁ ସରଗ ଯାଏ ରାଜୁଥାଏ ତାଙ୍କ ରଥଚକ୍ର ଗାର। ତାଙ୍କ ରଥଚକ୍ରର ଗାର ପୃଥିବୀ ସ୍ୱର୍ଗ ପର୍ଯ୍ୟନ୍ତ ପଡିଥାଏ।
ଅନ୍ୟ ରାଜାମାନଙ୍କ ରଥଚକ୍ର ଗାର ପୃଥିବୀ ଉପରେ ପଡ଼େ। ଆପଣ ପୁରାଣରେ ଦେଖିବେ, ବାରମ୍ବାର ରଘୁବଂଶୀ ରାଜାମାନେ ଯାଇଛନ୍ତି। ଭାଗବତ ତ ପ୍ରଥମେ ଅଛି, ଦ୍ୱିତୀୟ ସ୍କନ୍ଦ ଆରମ୍ଭରେ ଅଛି ଖଟ୍ୱାଙ୍ଗ ରାଜାଙ୍କ କଥା। ସୂର୍ଯ୍ୟବଂଶୀ ରାଜା ଥିଲେ, ଇନ୍ଦ୍ରଙ୍କ ସାଙ୍ଗରେ ମିଶିକି ଯୁଦ୍ଧ କରିକି କେମିତି ରାକ୍ଷସମାନଙ୍କୁ ପରାସ୍ତ କରିଥିଲେ। ଏଇ ରାଜାମାନେ ତାଙ୍କ ରଥଚକ୍ର ରଥରେ ବସି ତାର ଗାର ପକେଇ ସ୍ୱର୍ଗ ପର୍ଯ୍ୟନ୍ତ ଯାଇପାରିଲେ। ଆଉ ରଘୁବଂଶୀ ରାଜାମାନଙ୍କର ବଲ ଗୁଣ କଣ ଥିଲା? କହିଲେ, ଯଥା ବିଧାନରେ ହୋମ କରନ୍ତି, ଯାଚକେ ଇଚ୍ଛା ବିତରନ୍ତି, ଦଣ୍ଡ ବହନ୍ତି ସେ ଦୋଷ ବିଚାରି, ଯଥା କାଳେ ଯଥା ଶାନ୍ତି ଆଚରି ସେ ଦେବାକୁ ସଞ୍ଚନ୍ତି ଯେ। ସତ୍ୟ ଯଶ ସୁତ ପାଇଁ ତା ବିବାହ ବିଜୟ ଇତ୍ୟାଦି ଯେ। କବି କହିଲେ, ପୃଥିବୀ ପୃଷ୍ଠରେ ସୂର୍ଯ୍ୟବଂଶୀ ରାଜାମାନେ ଏକମାତ୍ର ବଂଶ, ରଘୁବଂଶୀ ରାଜାମାନେ। ଏମାନେ ଯଥା ବିଧାନରେ ହୋମ କରନ୍ତି, ବିଧି ବିଧାନରେ ହୋମ କରନ୍ତି। ଆମେ ବିଧି ବିଧାନରେ ହୋମ କରୁଛୁ। ଘରେ ବି ହୋମ କରୁଛୁ କି ଯଜ୍ଞ କରୁଛେ, ପୁରୋହିତ କଲେ କହିଲେ 4 କେଜି ଘିଅ ଦରକାର। ହଁ, 1000 ଆହୁରି ଦିଆଯିବ। ଆଉ ଆମେ ଯାଇକି ପଚାରୁଛେ ଦୋକାନ, କହିଲେ ଆରେ ଓମଫେଡ ଘିଅ କେତେ? ନା 350। ଏ ରାମଚନ୍ଦ୍ର ଘିଅ କେତେ? ନା 425। ବ୍ରିଟାନିଆ ଘିଅ କେତେ? ନା 400। କହିଲେ ଆଉ କିଛି ଶସ୍ତା ହବା ନାହିଁ? ନା ଦୁର୍ଗା ଘିଅ ଅଛି 150 ଟଙ୍କା। କହିଲେ ଏଇଟା ଏମିତି କାହିଁକି? ପୁରା ମୋବାଇଲ ବି କହିଲେ ଏଇ କିଲୋ ଦେଇ 4 କିଲୋ ଦେଇ। ବିଧାନ ଅନୁସାରେ ଆମେ କରୁ। ପୁରୋହିତ କହୁଛନ୍ତି, କହିଲେ ଏଇଠି ଗୋଟେ ଲୁଗା ଲାଗିବ, ଲୁଗାଟେ ଦରକାର ମଣ୍ଡଳରେ। ଆଉ ଆମେ କହୁଛେ ପୁରୋହିତ ଟିକେ ସୂତା ଦେଇକି ଚଳେଇଦିଅ, ବସ୍ତ୍ର ଭାବେ ସୂତ୍ର ଦତ୍ୟା, ସୂତା ଦେଇକି ଚଳେଇଦେବ। ପୁରୋହିତ କଣ ଏତେ ଜିନିଷ ମାଗୁଛ? ଆମେ ବିଧି ବିଧାନରେ କରୁଛୁ। ଆମେ ଯାଇକି ଯୋଉ ଗଙ୍ଗା ପାଣି ଆଣୁଛେ ଦୋକାନରୁ, ସେ ଗଙ୍ଗା ପାଣି କି ମହାନଦୀ ପାଣି ଆମେ ଜାଣିଛେ? ବିଧି ବିଧାନ ନାହିଁ ଆମର। କେବଳ ରଘୁବଂଶୀ ରାଜାମାନେ ବିଧି ବିଧାନ କରନ୍ତି। ଗଙ୍ଗା ପାଣି ଦରକାର ତ ଗଙ୍ଗାରୁ ପାଣି ଆସିବ, ଗଙ୍ଗା ମୃତ୍ତିକା ଦରକାର ତ ଗଙ୍ଗାରୁ ମୃତ୍ତିକା ଆସିବ, ମୃଗନାଭି କସ୍ତୁରୀ ଦରକାର ତ ଅରିଜିନାଲ ମୃଗନାଭି କସ୍ତୁରୀ ଆସିବ। ଯଥା ବିଧାନରେ ହୋମ କରନ୍ତି। ଆଉ ରଘୁବଂଶୀ ରାଜାମାନେ କଣ କରନ୍ତି? ଯାଚକେ ଇଚ୍ଛା ଜାଣି ବିତରନ୍ତି। ମାଗିବା ଲୋକର ଇଚ୍ଛା କଣ ସେ ଅନୁସାରେ ଦିଅନ୍ତି, ନିଜ ଇଚ୍ଛାରେ ଦିଅନ୍ତି। ଆଉ ତାଙ୍କୁ ରଘୁବଂଶୀ ରାଜାଙ୍କୁ ଛାଡ଼ିଲେ ଅନ୍ୟ ଯେତେ ରାଜା ଅଛନ୍ତି ନିଜ ଇଚ୍ଛାରେ ଦାନ କରନ୍ତି। ଆମ ଘରକୁ ଜଣେ ଭିକାରୀ ମାଗି ଆଉଛି, ଆମେ ତା ଇଚ୍ଛାରେ କରୁଛେ ନା ଆମ ଇଚ୍ଛାରେ? ନେ 50 ପଇସା, ନେ ଟଙ୍କା, ଯା ନେ 2 ଟଙ୍କା। ଆଉ 2 ଟଙ୍କା ଦେଇ ସାରିକି ଆମେ ଚାରିଆଡ଼େ ଖାଇବା। 2 ଟଙ୍କିଆ ଟିକେ କହି ପକେଇଲେ ଲୋକ ଦେଖୁଛନ୍ତି ନାହିଁ, ମୁଁ ଦାତା ଶ୍ରେଣୀ ବୋଲି। ହଁ, କିନ୍ତୁ ରଘୁବଂଶୀ ରାଜାମାନେ ଯାଚକର ଯାହା ଇଚ୍ଛା ସେଇଆ ଦିଅନ୍ତି। ରଘୁବଂଶୀ ରାଜାମାନଙ୍କୁ ଯିଏ ଥରେ ମାଗେ କିଛି, ସେ ଜୀବନ ଯାକ ଅଯାଚକ ହେଇଯାଏ, ଆଉ କାହାକୁ ମାଗିବା ଦରକାର ପଡ଼େନି ତା ଜୀବନରେ। ଏଇଭଳିଆ ଥିଲେ ରଘୁବଂଶୀ ରାଜାମାନେ। ଦେବାକୁ ସଞ୍ଚନ୍ତି ବିତ୍ତ, ପଇସା ସଞ୍ଚୟ କରନ୍ତି ଦାନ କରିବାକୁ। ଆମେ ପଇସା ସଞ୍ଚୟ କରୁଛେ କଣ ପାଇଁ? ସରକାରଙ୍କୁ ଇନକମ ଟ୍ୟାକ୍ସ ଦେବା ନାଇଁ। ସେ ଦାନ କରିବା ପାଇଁ ସଞ୍ଚୟ କରନ୍ତି। ଦେବାକୁ ସଞ୍ଚନ୍ତି ବିତ୍ତ, ସତ୍ୟ ଯଶ ସୁତ। ବାହା ହୁଅନ୍ତି ପୁତ୍ର ଉତ୍ପାଦନ କରିବା ପାଇଁ, ଖୁସିରେ ବାହା ହୁଅନ୍ତି। ସତ କଥା କହନ୍ତି ଧର୍ମ ଉପାର୍ଜନ କରିବା ପାଇଁ। ରାଜ୍ୟ ଜୟ କରନ୍ତି ଯଶ ଅର୍ଜନ କରିବା ପାଇଁ, ଅନ୍ୟକୁ କଷ୍ଟ ଦେବା ପାଇଁ ନୁହେଁ। ଏଇଭଳିଆ ଥିଲେ ରଘୁବଂଶୀ ରାଜା। କେତେ ତାଙ୍କ ଗୁଣ କହିବା ଆମର ଏବେ ସମୟ ନାହିଁ। ଆଉ ସେଇ ରଘୁବଂଶ ରାଜା ଦଶରଥ ମହାରାଜ ରାଜ୍ୟ ଶାସନ କରୁଛନ୍ତି। କିଛି ଦିନ କଟିଗଲା ପରେ ଦଶରଥ ଯେତେବେଳେ ଟିକେ ମଧ୍ୟବୟସ୍କ ହେଇଗଲେ, ଆପଣ ଦେଖିବେ ମଣିଷଟା 40-50 ବର୍ଷ ହେଇଗଲା ପରେ ପରିଶ୍ରମ ତାର କମିଯାଏ, ତା ପେଟରେ ବଡ଼ ପଦ ବାହାରି। ମୋ କଥା ଦେଖୁନା, ଏ ଯୋଉ ପ୍ରବଚନ ସିଜିନ ହେଲେ ଆରମ୍ଭ ହେଇଯିବ, ଏ ଆପଣଙ୍କ ଅଞ୍ଚଳରେ ତ ନାହିଁ, ଜଗତସିଂହପୁର ପାରାଦୀପ ଅଞ୍ଚଳରେ ପ୍ରଚୁର ଛେନା ଖାଇବାକୁ ମିଳିବ, ପ୍ରଚୁର ମିଠା ଖାଇବାକୁ ମିଳିବ। ଡାଇବେଟିସ୍ ହେଇଥିଲେ ଖାଇଦେବ ମଣିଷ ଲୋଭ କରିକି। ଆମେ ବାମୁଣିଆ ଲୋକ ପ୍ରକୃତରେ ଟିକେ ଲୋଭୀ। ଠିକ ପ୍ରବଚନ ସରିଲା ବେଳେ ପେଟ ଏମିତି ହେଇଯାଉଛି, ପୁଣି ଡିଆଁ ଡିଇଁ କରି ତାକୁ କମେନି। କାର୍ତ୍ତିକ ମାସ ପୂର୍ବରୁ ପୁଣି ଏବେଠୁ ଆରମ୍ଭ ହେଇଗଲା ଲୋଭ ପେଟ। ଦଶରଥ ମହାରାଜ ଦେଖିଲେ, କହିଲେ କି ମୁଁ ତ ପେଟୁଆ ହେଇଗଲି, ଚକ୍ରବର୍ତ୍ତୀ ରାଜା, ମୁଁ ରାଜ୍ୟ ଜୟ କରିବି କେମିତି? ମୁଁ ଯଦି ମାରବାଡ଼ିଙ୍କ ଭଳିଆ ଖଣ୍ଟର ପେଟ ବାହାରି, ମୁଁ ଚାଲି ବୁଲି ପାରିବିନି, କଣ କରିବି? ଚିନ୍ତା କଲେ ମନେ ରାଜବୈଦ୍ୟକୁ ପଚାରିଲେ, କହିଲେ, ବୈଦ୍ୟରାଜ, ମୋ ପେଟଟା ବହୁତ ଆଗକୁ ବାହାରି ପଡ଼ିଲାଣି, ମଧ୍ୟପ୍ରଦେଶ ବୃଦ୍ଧି ହେଲାଣି, ଏଇଟା କେମିତି କମିବ କହୁନାହାନ୍ତି? କହିଲେ, ମହାରାଜ, କିଛି ବିଶେଷ କରିବା ଦରକାର ନାହିଁ। ଆପଣ ସକାଳୁ ନିତ୍ୟକର୍ମ ସମାପନ କରି କିଛି ନ ଖାଇ ନ ପିଇ ଖାଲି ପେଟରେ ଟିକେ ଚାଲନ୍ତୁ, ବହୁତ ବାଟ ମର୍ଣ୍ଣିଂ ୱାକ୍ ଟିକେ କରନ୍ତୁ। ସେ ସମୟରେ ମର୍ଣ୍ଣିଂ ୱାକ୍ ଥିଲା। ହଁ, ରାଜା ତା ପରଦିନ ସକାଳୁ ନିତ୍ୟକର୍ମ ସମାପନ କରି କିଛି ଖିଆପିଆ ନ କରି ପାଣି ଗ୍ଲାସ 2 ଗ୍ଲାସ ପିଇ ଦେଇକି ରାଜରାସ୍ତାରେ ଚାଲିଲେ। ଆଉ ଚାଲିଲା ବେଳକୁ ଦେଖିଲେ ତାଙ୍କ ରାଜ୍ୟର ବହୁତ ଲୋକ ଭୋରୁ ଭୋରୁ ଚାଲୁଛନ୍ତି ରାସ୍ତାରେ। ଯିଏ ରାଜାକୁ ଦେଖିଲେ ମୁଣ୍ଡିଆ ଟିକେ ମାରିଦେଲା, ଖସିଗଲା, ନମସ୍କାର ଟିକେ କଲା, ଖସିଗଲା। ଦିନେ ଗଲା, 2 ଦିନ ଗଲା, 3-4 ଦିନ ଗଲା ପରେ ରାଜା କହିଲେ, ଯୋଉ ପ୍ରଜାମାନେ ମତେ ରାଜସଭାରେ ଦେଖିଲେ ନମସ୍କାର କରି ହସି ହସି କୁଶଳ ପ୍ରଶ୍ନ ଜିଜ୍ଞାସା କରୁଛନ୍ତି, ଭଲ ମନ୍ଦ ଜିଜ୍ଞାସା କରୁଛନ୍ତି, ଇଏ ସକାଳୁ ମତେ ରାସ୍ତାରେ ଦେଖିଲେ ମୁଣ୍ଡିଆ ମାରି ଖସି ଯାଉଛନ୍ତି, କଥା କଣ? କଣ ୟା ଭିତରେ ଗୋଟେ କାରଣ ଥିବ। ରାଜା ଏ ପ୍ରଶ୍ନର ଉତ୍ତର କାହାକୁ ପଚାରିବେ? ରାଜାଙ୍କ ମନେ ସନ୍ଦେହ ହେଲା। ତାଙ୍କ ମନ୍ତ୍ରୀକୁ ପଚାରିଲେ, ମହାମନ୍ତ୍ରୀ ସୁମନ୍ତ୍ର। କହିଲେ, ସୁମନ୍ତ୍ର, ତୁମେ ତ ମୋର ବାଲ୍ୟ ବନ୍ଧୁ, ମନ୍ତ୍ରୀ ସିନା ଅଛ, ମତେ ସତ କଥା କୁହ, ମୋ ପ୍ରଜା ଗୁଡ଼ା ମତେ ସକାଳୁ ମୁଣ୍ଡିଆ ମାରି ଖସି ପଳଉଛନ୍ତି ଆଗକୁ କାହିଁକି? ସୁମନ୍ତ୍ର କହିଲେ, ମହାରାଜ, ଆପଣ ଏଇଟା ଗୋଟେ କଣ ମୁଣ୍ଡକୁ ନଉଛନ୍ତି? ସମସ୍ତେ ବ୍ୟସ୍ତ, ମର୍ଣ୍ଣିଂ ୱାକ୍ କରିକି ଯିବେ, ଘରେ ଖିଆ ପିଆ କରିବେ, କାହାର କଣ କାମ ଥିବ, ବ୍ୟସ୍ତତା ଭିତରେ ପଳଉଛନ୍ତି। କହିଲେ, ନା ନା, ସେ କଥା ନୁହେଁ। ରାଜସଭା ଦେଖିଲେ ହସ ହସ ନୁହଁ, ସକାଳୁ ଦେଖିଲେ ମୁହଁ ଶୁଖାଉଛନ୍ତି, କଥା କଣ? କିଛି କାରଣ ଅଛି କୁହ। ତମେ ମହାମନ୍ତ୍ରୀ, ପ୍ରଶ୍ନ ଉତ୍ତର କାହାକୁ ସତ କଥା କୁହ। ସୁମନ୍ତ୍ର କହିଲେ, ବନ୍ଧୁ, ମୁଁ କେମିତି ମିଛ କଥା କହିବି ମହାମନ୍ତ୍ରୀ? କହିଲେ, ରାଜା, ମନ ଦୁଃଖ କରନ୍ତୁ, ଆମ ରାଜ୍ୟର ଲୋକ ଗୁଡ଼ା ବହୁତ ଗରୁଡ଼ ପୁରାଣ ପଢୁଛନ୍ତି ବୋଲି ଆପଣଙ୍କୁ ସକାଳୁ ଦେଖିଲେ ମୁହଁ ଶୁଖେଇ ପଳଉଛନ୍ତି। କହିଲେ, କଣ ଗରୁଡ଼ ପୁରାଣରେ ଲେଖା ହେଇଛି ଦ୍ୱିପହରେ ରାଜାଙ୍କୁ ଦେଖିଲେ ମୁହଁ ହସ ହସ ମୁହଁ ହବ, ସକାଳୁ ରାଜାଙ୍କୁ ଦେଖିଲେ ମୁହଁ ଶୁଖେଇକିରି ପଳେଇବ? କହିଲେ, ନାଇଁ ନାଇଁ, ଗରୁଡ଼ ପୁରାଣ ଗୋଟେ ଶ୍ଲୋକ ଯେଟା ପଢୁଛନ୍ତି। କହିଲେ, ଶ୍ଲୋକଟା କଣ? କହିଲେ, ନିପୁତ୍ର ଗତିର୍ନାସ୍ତି। କହିଲେ, ଇଏ ଅପୁତ୍ରିକ, ୟାର ସଦ୍ଗତି ନାହିଁ, ଏଇଟା ମୁଁ ସକାଳୁ ଦେଖିଲି। ରାଜାଙ୍କ ମନ ଯାହା ହେଇଥିବ, ସତ କଥା ଶୁଣିଲା ପରେ କାନ୍ଦି ପକେଇଲେ ରାଜା ଛୁଆଙ୍କ ଭଳିଆ କହି କହି ହେଇକି। କହିଲେ, ମହାମନ୍ତ୍ରୀ ସୁମନ୍ତ୍ର, ମୋ ପ୍ରଜାମାନଙ୍କୁ ମୋ ପୁତ୍ର ମତେ ଜ୍ଞାନ କରେ। ମୁଁ ଭାବେ ଏଇମାନେ ମୋର ପୁଅ ଝିଅ, ମୋର ପୁଅ ଝିଅ ନାହାନ୍ତି ବୋଲି ମୁଁ ଆଜି ଚିନ୍ତା କରିନି। ମୋ ଅପୁତ୍ରିକ ବୋଲି ମୋ ମନକୁ ଏ କଥା ଆସିନଥିଲା। ଯୋଉ ପ୍ରଜାମାନେ, ମୋ ପ୍ରାଣପ୍ରିୟ ପ୍ରଜାମାନଙ୍କୁ ମୁଁ ଏତେ ଭଲ ପାଏ, ସେମାନେ ମତେ ଅପୁତ୍ରିକ ଭାବି ସକାଳୁ ମୋ ମୁଖ ଦର୍ଶନ କରି ଖସିକିରି ପଳଉଛନ୍ତି। ଶତ ଧିକ୍କାର, ଏ ଜୀବନକୁ ଜୀବନ ରଖି ଲାଭ ନାହିଁ। ସୁମନ୍ତ୍ର କହିଲେ, ରାଜା, ଆପଣ ଏତେ ଅଧୈର୍ଯ୍ୟ କାହିଁକି ହଉଛନ୍ତି? କହିଲେ, ରଥରେ ବସ, ରଥ ପ୍ରସ୍ତୁତ କର, ଯିବା। ଜୀବନରେ ସମସ୍ତ ସମସ୍ୟାର ସମାଧାନ କରନ୍ତି ଗୁରୁ। ଇଏ ରଘୁବଂଶ ଆମକୁ ଶିକ୍ଷା ଦଉଛି, ସୂର୍ଯ୍ୟବଂଶ ଶିକ୍ଷା ଦଉଛି। ଏକ ବାର ରାମଚରିତ ମାନସ ଭୂପତି ମନ ମାଇ ବାଗଲାନି ମୋର ସୁତ ନାହିଁ। ରାମ ଜୟ ରାମ ଜୟ ଜୟ ରାମ ଜୟ ରାମ ଜୟ ଜୟ ରାମ। ଗୁରୁ ଗୃହକୁ ରଥ ଗୟ ମହିପାଳା, ଚରଣ ଲାଗି କରି ବିନୟ ବିଶାଳା। ରାମ ଜୟ ରାମ ଜୟ ଜୟ ରାମ। ରାମ ଜୟ ରାମ ଜୟ ଜୟ ରାମ। ରାମଚରିତ ମାନସରେ କେଡ଼େ ସୁନ୍ଦର କଥା ଗୋସ୍ୱାମୀ ଲେଖିଛନ୍ତି। କହିଲେ, ଏକ ବାର ଭୂପତି ମନ ମାନି, ଥରେ ଜୀବନରେ ରାଜାଙ୍କ ମନରେ ପ୍ରଶ୍ନ ଆସିଲା କଣ? ଭା ଗଲାନି ମୋର ସୁତ ନାହିଁ। ଏ ଗ୍ଲାନି ଆସିଲା, ମୋର ପୁଅ ନାହିଁ। ଭାଇମାନେ ମନେ ରଖନ୍ତୁ, କଳି କାଳରେ କିନ୍ତୁ ଓଲଟା। ଇଏ ତ୍ରେତା ଯୁଗର କଥା ଥିଲା। କଳି କାଳରେ ଯାହାର ପୁଅ ନାହିଁ, ତାଠୁ ସୁଖୀ କେହି ନାହାନ୍ତି। ବଡ କଷ୍ଟ କରି ପୁଅକୁ ପାଠଶାଠ ପଢେଇ, ଆପଣଙ୍କ ଦୁର୍ଭାଗ୍ୟକୁ ପୁଅ ଯଦି ବଡ ଅଫିସର ହେଇଗଲା, କଥା ସରିଲା। ଗାଁରେ ପଡିକି ଆପଣ ଖଟିଆକୁ ଗୋଇଠା ମାରି ମାରି ମରିବେ। ଆହୁରି ଦୁର୍ଭାଗ୍ୟ, ପୁଅ ଯଦି ଫରେନକୁ ପଳେଇଲା, ଆପଣ କହିବେ, ବାପାରେ, ଫୋନରେ କହିବେ ମୋ ଦେହ ବହୁତ ଖରାପ। କହିବେ, ପୁଅ କହିବ, ମୁଁ ତ ଏତେ ପଇସା ପଠଉଛି, ଡାକ୍ତରକୁ ଦେଖୁନ। ପୁଅ ଫରେନ ଆସି ପହଞ୍ଚିଲାକୁ ବୋପା ତ୍ରିପକ୍ଷୀ ଯିବ। କଣ କରିବ?
କଳିକାଳରେ ପୁଅ ଯାହାର ନାହିଁ, ବରଂ ସେ ଭାରି ସୁଖରେ ଅଛି। ଜାଣିଲା ତ, ନୀତିଶାସ୍ତ୍ରରେ ଆମର ମିତ୍ରଲାଭ ବିଷୟରେ ଆମର ଲେଖା ହେଇଛି, ବଡ ସୁନ୍ଦର କଥା। କହିଲେ, ଅଜାତ ମୃତ ମୂର୍ଖାଣ ବରମାଦ୍ୟୌ ନ ସନ୍ତିମ ଶତ୍ରୁ ଦୁଃଖ କରାଦ୍ୟା ଅନ୍ତିମସ୍ତୁ ପଦେ ପଦେ। କହିଲେ, ଅଜାତ ପୁଅ ଜନ୍ମ ନ ହବା ଭଲ, ମୃତ ପୁଅ ଜନ୍ମ ହେଇ ମରିଯିବା ଭଲ। ମୂର୍ଖାଣା ପୁଅ ଯଦି ଜନ୍ମ ହେଲା ପରେ ମୂର୍ଖ ହେଇ ରହିଲା, ତମ କଥା ସରିଲା। ଶତ୍ରୁ ଦୁଃଖ କରା ଆଦ୍ୟା, ପ୍ରଥମ ଦିଟା, ପୁଅ ଜନ୍ମ ନ ହବା, ପୁଅ ଜନ୍ମ ହେଇ ମରିବା, ଜୀବନରେ ଥରେ ଦୁଃଖ ଦିଏ। କିନ୍ତୁ ଅନ୍ତିମସ୍ତୁ ପଦେ ପଦେ, ପୁଅ ଯଦି ବାଳୁଙ୍ଗା ହେଲା, ପୁଅ ଯଦି ବଦମାସିଆ ହେଲା, ପୁଅ ଯଦି କଥା ନ ମାନିଲା, ଇଏ ଜୀବନ ଯାକ ଆପଣ ଦୁଃଖ ପାଉଥିବେ, ଦୁଃଖ ପାଉଥିବେ, ଦୁଃଖ ପାଉଥିବେ। ଆଜି ଇଏ କଳିକାଳର କଥା। ଦଶରଥ ମହାରାଜ ପହଞ୍ଚି ଚରଣ ଲାଗି କରି ବିନୟ ବିଶାଳ ଗୁରୁ ସତ୍ସଙ୍ଗ କରୁଛନ୍ତି ବସିକି। ବଶିଷ୍ଠ ତାଙ୍କ ଆଶ୍ରମରେ ବସି ବଶିଷ୍ଠ ଯାମଇ ବାମଦେବ କାଶ୍ୟପ ସୁମନ୍ତ ହେଲି। ଏ ଅଯୋଧ୍ୟା ଆଶ୍ରମରେ ବସି ବଶିଷ୍ଠ, ଯାମଇ, ବାମଦେବ, କାଶ୍ୟପ, ସୁମନ୍ତ୍ରକୁ ନେଇକି ପହଞ୍ଚି ସତ୍ସଙ୍ଗ ବନ୍ଦ ହେଇଗଲା। ଆଶ୍ଚର୍ଯ୍ୟ! ଆରେ, ରାଜା ଆସିଲେ, ପତିଆରୀ ମାନେ ଖବର ଦେବେ, ରାଜା ବିଜେ କରୁଛନ୍ତି, ଗୁରୁଦେବ ମହାରାଜା ଆସୁଛନ୍ତି। ରାଜା ଯୁଆଡେ ଦେବେ, ଆଗରୁ ଗୋଟେ ଖବର ଦିଆଯାଏ। କିଛି ନାହିଁ, ହଠାତ୍ ଆସି ପହଞ୍ଚି ପାଦ ତଳେ ଗୁରୁଙ୍କର ପଡ଼ିବା, ଚରଣ ଲାଗି କରି ବିନୟ ବିଶାଳ କାନ୍ଦି ପକାଇ। ଦଶରଥଙ୍କୁ ଦେଖିକି ବଶିଷ୍ଠ ଆଶ୍ଚର୍ଯ୍ୟ, କାନ୍ଦୁଛି ମୋ ଗୋଡ଼ ତଳେ? କହିଲେ, ରାଜା ଉଠ ଉଠ, କଣ ହେଇଛି, କାନ୍ଦୁଛ କାହିଁକି? ତମ ଆଖିରୁ ଲୁହ କାହିଁକି ବହୁଛି, କଥା କଣ? ହାତ ଯୋଡ଼ିକି ବଶିଷ୍ଠ କଲେ, ଗୁରୁଦେବ, ଆପଣଙ୍କ ଭଳିଆ ଗୁରୁଙ୍କୁ ଆରାଧନା କରିକି ମୁଁ ତ ବର୍ତ୍ତମାନ ଚିନ୍ତା କରୁଛି ଯେ ବଡ଼ ଅଭିଶପ୍ତ ଜୀବନ ଯାପନ କରୁଛି। କହିଲେ, ଅଭିଶପ୍ତ ଜୀବନ ଯାପନ କାହିଁକି? କହିଲେ, ସୂର୍ଯ୍ୟବଂଶର ସୂର୍ଯ୍ୟ ମୋଠି ଅସ୍ତମିତ ହେଇଛି। ଏ ରାଜଦଣ୍ଡ, ରାଜମୁକୁଟ, ରାଜ ସିଂହାସନ, ରାଜ ପରିଚ୍ଛଦ, ଏ ବିଳାସ ବ୍ୟସନ, ଏ ସମ୍ମାନ, ନଭଶ୍ଚୁମ୍ବୀ ସମ୍ମାନ, ଇଏ ଏଇଠି ସବୁ ସରିଯିବ। ମୁଁ କେଡ଼େ ହତଭାଗ୍ୟ! ଏତେ ପ୍ରତାପଶାଳୀ ରାଜା ଏ ବଂଶରେ ଥିଲେ, ମୋଠି ଏ ବଂଶ ସରିଯିବ। ମୁଁ କଣ ଅପରାଧ କରିଛି, କଣ ପାପ କରିଛି ଗୁରୁଦେବ? କହିଲେ, ଏତେ କଥା କଣ ଦରକାର କଣ ଅଛି କଣ? କହିଲେ, କଣ ଆପଣ ଜାଣିପାରୁନାହାନ୍ତି? ମୋ ପୁଅଟିଏ ଯଦି ନ ହୁଏ, ଏ ରାଜବଂଶ ତ ଏଠି ସରିଯିବ, ସୂର୍ଯ୍ୟବଂଶ ଯିବ। ଗୁରୁଦେବ କହିଲେ, ତ ପୁଅଟିଏ ଦରକାର, ଇଏ କହୁଛୁ ତ ନା? କହିଲେ, ଉଠ। ଆରେ, ମୁଁ କଣ ଯାଇ ଯାଇ ଗୁରୁ ହେଇଛି, ତୁ ଗୋଟେ ପୁଅ ମାଗୁଛୁ? ମୁଁ କେମିତି ଗୁରୁ ଜାଣିଛୁ? ଚେଲା ଯାହା ମାଗିବ ମୁଁ ତା ଚାରି ଗୁଣ ଦେବି। କଳିକାଳରେ ଏମିତି ଗୁରୁ ଚେଲା ଅଛନ୍ତି। ଗୁରୁ ଚେଲାକୁ ପଠେଇଲେ 10 ଟଙ୍କା ଦେଇକି, କହିଲେ, ଆରେ ଗଲୁ ଗୁଡ଼ିଆ ପୋଖରୀ ଛକରୁ ବୋଲେ ଗୋଟେ ପାନ ଧରିକି ଆସିବ। ଗୁରୁ ପାନ ଖାଉଛନ୍ତି, ଚେଲା କେମିତି ଚାରି ଗୁଣ ଗୁରୁକୁ ଫେରଉଛି ଦେଖନ୍ତୁ। ଟଙ୍କା ନେଇକି ଚେଲା ଗଲା, ଗୁରୁ ଲାଗି ପାନଟା ଆଣିଲା। କହିଲା, ସାରେ ପାନ ନେଇ। ସାରେ ଖୁସି ହେଲେ, କହିଲେ, ଯାହା ନଟିଆକୁ ଭଲ ପିଲା, ବଢିଆ ପିଲା, ମୋ କଥା ମାନି ସାଙ୍ଗେ ସାଙ୍ଗେ ପାନ ଖାଇ ପଳେଇ। ନା ସାର୍, ସାଇକେଲ ମାଗିକି ଗଲି ପରା, ଆପଣ କଥା ଅନ୍ୟଥା କରିବି। କହିଲେ, ଆଚ୍ଛା, ହଉ ଗୁଡ, ଯା। ଇଏ ପିଲା ତ ପଳେଇଲା। ସାରେ ମନେ ପକେଇଲେ, 10 ଟଙ୍କା ତ ତାକୁ ଦେଇଥିଲି, କଣ ଖଣ୍ଡେ ପାନ ଦେଇ ପଳେଇଲା, ଏ ଶ୍ୱଶୁର ପଇସା କାହିଁ ଫେରିଲାନି? ଡାକିଲେ, ନଟିଆ। ଆଜ୍ଞା। ଆସିବ ଆସିବ। ଆରେ, ତତେ 10 ଟଙ୍କା ଦେଇଥିଲେ? ହଁ ସାର୍, 10 ଟଙ୍କା ଦେଇଥିଲେ। କିଏ ଖଣ୍ଡେ ପାନ ଦେଲୁ ଆଉ ପଇସା? କହିଲେ, ସାର୍, ଗୁଟକା ଚାରିଟା ଆଣିଛି ମୋ ଲାଗି। ଛାତ୍ର କହୁଛି, ଶିଷ୍ୟ କହୁଛି। କହିଲେ, ସାର୍, ପଇସା ସରିଛି। ମାନେ ଗୁଟକା ଚାରିଟା ମୋ ଲାଗି ଆଣିଲେ, ଆଉ ସାର୍ ମୁଁ ଫ୍ରିରେ ଯାଇ ଟଙ୍କା ଆପଣଙ୍କ ଲାଗି ଆଣିବି। ଇଏ କଳିକାଳର ଗୁରୁ ଚେଲା। ତ୍ରେତା ଯୁଗର ଗୁରୁ ଚେଲା କେମିତି ଥିଲେ? କହିଲେ, ତୁ ଗୋଟେ ପୁଅ କଣ ମାଗୁଛୁ? ଧର ବୁଦ୍ଧି